ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତନ୍ତ୍ର ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲିଛି ସବୁକିଛି ସମସ୍ୟାକୁ ଠିକ୍ କରିପାରିବେ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହିଛି, ଯେମିତିକି ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଛି, ସବୁବେଳେ ଆପଣଙ୍କ ପଛରେ ଶତ୍ରୁ ଘେରି ହେଇ ଅଛନ୍ତି, ଶତ୍ରୁ ଆପଣଙ୍କ ପଛରେ ଘେରି ହେବା ଦ୍ୱାରା ଆପଣଙ୍କର ଅନେକ କାମଟି ବନ୍ଦ ହେଇଯାଉଛି, ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କୁ ମାନସିକ ଚିନ୍ତା ମଧ୍ୟ ହେଉଛି। ତା ସହିତ ତାହାଦ୍ୱାରା ଆପଣ ଯେକୌଣସି ବେପାର ବାଣିଜ୍ୟ କଲେ ବେପାର ମଧ୍ୟ ଆପଣଙ୍କର ଯେଉଁ ଶତ୍ରୁମାନେ ବିଗାଡ଼ି ଦେଉଛନ୍ତି, ବେପାର କରେଇ ଦେଉନାହାନ୍ତି। ଯେକୌଣସି ବିଜନେସ୍ କଲେ ବିଜନେସ୍ଟି ଶତ୍ରୁମାନେ ବିଗାଡ଼ି ଦେଉଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି। ତାହେଲେ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ କରିବେ ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ସବୁଠାରୁ ବଡ଼ ସମସ୍ୟା ହେଉଛି ଶତ୍ରୁ। ଯଦି ଆପଣଙ୍କର ଶତ୍ରୁ ପଛରେ ଲାଗି ରହିଛନ୍ତି ତାହେଲେ ଆପଣଙ୍କୁ ଏତେ ଚିନ୍ତା ଲାଗିବ କହିଲେ ମଧ୍ୟ ସରିବ ନାହିଁ। ଯାହା ପଛରେ ଶତ୍ରୁ ଥାନ୍ତି ସେଇ ବ୍ୟକ୍ତି କେତେ ଚିନ୍ତାରେ ଥାଏ ସେଇ ବ୍ୟକ୍ତି ହିଁ ଜାଣିଥାଏ। କାରଣ ଶତ୍ରୁ କେଉଁ ସମୟରେ କ'ଣ କରିବ, ଆପଣଙ୍କ ପଛରେ ଲାଗିଥିବ, ଆପଣଙ୍କର ପିଛା ହିଁ ଛାଡ଼ୁନଥିବ, ତାହେଲେ ଆପଣଙ୍କର କେତେ ଯେ କ୍ଷତି ହେବ ଯେଉଁମାନେ ଶତ୍ରୁର ସମ୍ମୁଖୀନ ହେଇଥାନ୍ତି ସେମାନେ ହିଁ ବୁଝିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇବାକୁ ଯାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ପାରିବାରିକ ଶତ୍ରୁ ସମସ୍ୟା, ତା ସହିତ ଯାହା ବି ଲାଗି ରହିଛି ସମସ୍ୟା, ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ କୌଣସି ତାବିଜ ଦରକାର ଅଛି ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି ଆମେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ସାହାଯ୍ୟରେ ଆମେ ତିଆରି କରିଛୁ, ଯେଉଁଟାକି ଅନେକ ପ୍ରକାର ଚେରିମୂଳି ସାହାଯ୍ୟରେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସମସ୍ତ କାମଟି ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ସବୁଠାରୁ ପାୱାରଫୁଲ୍ ଯେଉଁଟାକି 3500 ଟଙ୍କା ରୂପାର। ଯେକୌଣସି ତାବିଜ ଯଦି ଅର୍ଡ଼ର କରିବାର ଅଛି ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅନଲାଇନରେ ପଇସା ପଠାନ୍ତୁ। ତାପରେ ନିଜର ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ଆଡ୍ରେସଟି ଆମକୁ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ଡାକଘର ସାହାଯ୍ୟରେ ପହଞ୍ଚିଯିବ। ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବଂ ଆମ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏହି ଗଛର ନାମ ହେଉଛି କଳା ଦୁଦୁରା ଗଛ। ଏହି କଳା ଦୁଦୁରା ଗଛର ମାତ୍ର ଚେରଟି ଆପଣଙ୍କୁ ଆଣିବାକୁ ପଡ଼ିବ ଗୋଟିଏ ଏମିତି ଦିନ, ଯେଉଁ ଦିନ ଆପଣ ଆଣିଲେ ଆପଣଙ୍କର ସମସ୍ତ କାମ ହୋଇଯିବ। ଯେକୌଣସି କ୍ୟାଲେଣ୍ଡର ବାହାର କରନ୍ତୁ, କ୍ୟାଲେଣ୍ଡରରେ ଦେଖନ୍ତୁ ଗୁରୁ ପୁଷ୍ୟା ନକ୍ଷତ୍ର, ବୁଝିଲେ? ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥାଏ ତାହାକୁ ଗୁରୁ ପୁଷ୍ୟା ନକ୍ଷତ୍ର କୁହାଯାଏ, ବୁଝିଲେ? ଗୁରୁ ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ମାତ୍ର ଚେରଟି ଆଣିବାକୁ ପଡ଼ିବ। କେମିତି ଆଣିବେ ଦେଖନ୍ତୁ, ଯେଉଁଦିନ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ପୂଜାବିଧି କରିନିଅନ୍ତୁ। ତାହାପରେ ସେଇ ଗଛର ଚେରଟିକୁ ଆଣନ୍ତୁ। ଗୁରୁ ପୁଷ୍ୟା ନକ୍ଷତ୍ର ଯେଉଁଟାକି ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇଦିନ ସନ୍ଧ୍ୟା ସମୟରେ କିମ୍ବା ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ଉପାଡ଼ିକି ନେଇ ଆସନ୍ତୁ। ଯଦି ଆପଣ ସକାଳୁ ଆଣିପାରିଲେ ନାହିଁ ତାହେଲେ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି, ଯେଉଁଟାକି ଛୋଟିଆ କପଡ଼ାରେ ବାନ୍ଧିକି ସିଲେଇ କରିଦିଅନ୍ତୁ ଏବଂ ଗୋଟିଏ ନାଲି କପଡ଼ାରେ ସିଲେଇ କରିଦେବେ। ସିଲେଇଲା ପରେ ସେଥିରେ ଆପଣ କଳା ସୂତାରେ ନିଜ ଅଣ୍ଟାରେ ବାନ୍ଧି ନେବେ। ବାନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ କାମ ହେବ। ତା ସହିତ ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣ ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ଟଙ୍କା ରହିବାକୁ ଲାଗିବ, ଯଦି ରହୁନାହିଁ ତାହେଲେ ରହିବାକୁ ଲାଗିବ। ତା ସହିତ ଆପଣଙ୍କର ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଆର୍ଥିକ ସମସ୍ୟା ସବୁ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଆପଣ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।